ଅଡୁଆ କୁଟାରେ ବର୍ଷା ଦିନିଆ ପାଳ ଛତୁ ଚାଷ। ବୌଦ୍ଧର ସୁଶାନ୍ତ କୁମାର ଭୋଇ, ଯିଏକି ଏକ ସଫଳ ପାଳ ଛତୁ ଚାଷୀ, କରୁଛନ୍ତି ଅଡୁଆ କୁଟାରେ ବର୍ଷା ଦିନିଆ ପାଳ ଛତୁ ଚାଷ। ଆଜି ଆମେ ତାଙ୍କ ଫାର୍ମ ବୁଲି ଦେଖିବା କେମିତି ସେ ପ୍ରଡକ୍ସନ୍ କରୁଛନ୍ତି। ତେଣୁ ଆପଣଙ୍କ ସ୍କ୍ରିନ୍ ଆମେ ଦେଖିପାରୁଥିବେ, ସିଧା ନଡ଼ାରେ ଆମର ଜେନେରାଲି ବେଡ଼୍ ପିଛା ଆମର କଷ୍ଟ ବଢ଼ିଯାଇଥାଏ, କାରଣ ସିଧା ନଡ଼ାର ରେଟ୍ ମାର୍କେଟରେ ଅଧିକା ଥାଏ ସବୁବେଳେ। କିନ୍ତୁ ଅଡୁଆ କୁଟା ଯଦି ଆପଣ କିଣୁଛନ୍ତି, ତା'ର ରେଟ୍ ସବୁବେଳେ ମାର୍କେଟରେ କମ୍ ଥାଏ। କିନ୍ତୁ ପ୍ରଡକ୍ସନ୍ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, କୌଣସି ପ୍ରକାରରେ ଏଇଟା କମ୍ ନାହିଁ ଆମର ସିଧା ନଡ଼ାରେ ଥିବା ପ୍ରଡକ୍ସନ୍ ଅପେକ୍ଷା। ସବୁ ବେଡ଼୍ରେ ଆପଣ ଦେଖିପାରୁଥିବେ, ସୁନ୍ଦର ଭାବରେ ହେଇପାରିଛି ଆମର ବର୍ଷା ଦିନିଆ ପାଳ ଛତୁ। ତେଣୁ ଏଠି ଆପଣ ଦେଖୁଥିବେ, ସବୁ ପ୍ରକାର ରୁଲ୍ସ ରେଗୁଲେସନ୍ ଆମର ଯେଉଁଟା ଅଛି, ଆମେ ଯେଉଁ ବତେଇ ଦେଉଛୁ, ଯେଉଁ ଯେଉଁ ଉପାୟ ଅଛି, ସବୁ ଉପାୟକୁ ଅବଲମ୍ବନ କରିକି ବେଡ଼୍ ବନାଯାଇଛି। ବେଡ଼୍ ଗୁଡ଼ିକ କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ। ସବୁ ବେଡ଼୍ର ସାଇଜ୍ ଆପଣ ଦେଖିପାରୁଥିବେ ଏବଂ ଆମର ଯେଉଁ ସିଷ୍ଟମେଟିକ୍ ରୁଲ୍ସ ଅଛି, ସେଇଟାକୁ ଫଲୋ କରି ଯଦି ଆମେ ପାଳ ଛତୁ ଚାଷ କରିବା, ତେଣୁ ଅଡୁଆ କୁଟାରେ ମଧ୍ୟ ଆପଣ ଲାଭବାନ ହେଇପାରିବେ, ଯେମିତି ହେଇଛନ୍ତି ସୁଶାନ୍ତ କୁମାର ଭୋଇ। ଆପଣଙ୍କ ସ୍କ୍ରିନ୍ ଆମେ ଦେଖିପାରୁଥିବେ, ସବୁ ବେଡ଼୍ରେ ସୁନ୍ଦର ଭାବରେ ପ୍ରଡକ୍ସନ୍ ହେଇପାରିଛି। ଏଇଠି ଖାଲି ଗୋଟିଏ କଥା ମନେ ରଖିଥିବେ, ଯେତେବେଳେ ଅଡୁଆ କୁଟାରେ ଆପଣ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ସାନିଟାଇଜେସନ୍ ବା ବିଶୁଦ୍ଧିକରଣର ସବୁବେଳେ ଆପଣ ଖ୍ୟାଲ ରଖିବେ, ଯେଉଁଟାକି ସଠିକ୍ ଉପାୟରେ ହେଇଥିବା ଦରକାର। ଆପଣ ଆମର ଅଛି ପ୍ଲାଷ୍ଟିକ୍ ବୋରା ଅଛି ବା ବସ୍ତା, ସେଥିରେ ଆପଣ ଅଡୁଆ କୁଟାକୁ ଷ୍ଟଫ୍ କରିକି ଭିତରେ ପସେଇକି ତାପରେ ଆପଣ ସାନିଟାଇଜ୍ କରିପାରିବେ ବା ଡାଇରେକ୍ଟ ଅଡୁଆ କୁଟାକୁ ଆପଣ ପାଣି ଟାଙ୍କିରେ ଆମର ବାଭିଷ୍ଟିନ୍ ବା ଚୁନା ଦେଇକି ତାକୁ ସଠିକ୍ ଉପାୟରେ ସାନିଟାଇଜ୍ କରିପାରିବେ। ସାନିଟାଇଜ୍ କଲା ପରେ ତାକୁ ପାଣି ନିଗିଡ଼ି ଗଲା ପରେ ଆପଣ ବିଡ଼ା ବନେଇକି ମଧ୍ୟ ବେଡ଼୍ ବନେଇ ପାରିବେ, ନହେଲେ ଏମିତି ଆପଣ ପ୍ଲାଷ୍ଟିକ୍ କ୍ରେଟ୍ରେ ଆମର ଯେମିତି ବତେଇ ଦିଆଯାଇଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ, ଯେମିତି ପ୍ଲାଷ୍ଟିକ୍ କ୍ରେଟ୍ରେ ଏ ବେଡ଼୍ ଗୁଡ଼ିକ ଯେଉଁଟା ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଏଗୁଡ଼ା ସବୁ ପ୍ଲାଷ୍ଟିକ୍ କ୍ରେଟ୍ରେ କରାଯାଇଛି ଏବଂ ତା'ର ସାଇଜ୍ ଆପଣ ଦେଖୁଥିବେ, ସବୁର ସାଇଜ୍ ପ୍ରାୟ ସେମ୍ ରହିଛି, ସୁନ୍ଦର ଦେଖାଯାଉଛି ଏବଂ ପ୍ରଡ଼କ୍ସନ୍ ମଧ୍ୟ ସେଇ ଉପାୟରେ ପ୍ରଡ଼କ୍ସନ୍ ବହୁତ ଭଲ ଆସିପାରିଛି ସବୁ ବେଡ଼୍ରୁ। ତେଣୁ ଆଜିର ଯେଉଁ ଟ୍ରେଣ୍ଡ ଅଛି, ମାନେ ଆମେ କେମିତି କମ୍ ଖର୍ଚ୍ଚ କରିକି ଅଧିକା ଆମେ ପ୍ରଫିଟ୍ ପାଇପାରିବା, ସେଇଟା ସମ୍ପୂର୍ଣ୍ଣ ରୂପରେ ଆପ୍ଲିକେବୁଲ୍। ଯଦି ଆପଣ ଅଡୁଆ କୁଟାରେ ଆପଣଙ୍କର ଛତୁ ଚାଷ କରୁଛନ୍ତି, ଆପଣ ନିହାତି କମ୍ ରେଟ୍ରେ ମାର୍କେଟରେ ଆପଣ ପାଇବେ ଅଡୁଆ କୁଟାର ପ୍ରାଇସ୍ ଏବଂ ଏଇଟା ଇଜିଲି ଆଭେଲେବୁଲ୍ ଆପଣଙ୍କୁ ମିଳିଯିବ, କାରଣ ଆଜିକାଲି ସମସ୍ତେ ମସିନ୍ରେ ଆପଣ ଧାନ ଅମଳ କରୁଥିବାରୁ ଆମକୁ ଅଧିକ ମାତ୍ରାରେ ଅଡୁଆ କୁଟା ସବୁବେଳେ ମିଳିଯାଉଛି। ତେଣୁ ଅଡୁଆ କୁଟାର ୟୁଜ୍ ଆପଣ ଦେଖୁଥିବେ, ସବୁବେଳେ ଗାଈ ଖାଆନ୍ତି, ନହେଲେ ତାକୁ ଅନ୍ୟ କୌଣସି କାମରେ ଲଗାଯାଏ। କିନ୍ତୁ ପାଳ ଛତୁ ଚାଷରେ ମଧ୍ୟ ଆପଣ ସଠିକ୍ ଉପାୟରେ ଯଦି ୟୁଜ୍ କରିପାରିବେ ତାକୁ, ତାହେଲେ ଲାଭବାନ ହେଇପାରିବେ ସମ୍ପୂର୍ଣ୍ଣ ରୂପରେ, କାରଣ ଏଥିରେ ଆମର ପ୍ରଡ଼କ୍ସନ୍ ବହୁତ ଭଲ ଆସୁଛି ଅଡୁଆ କୁଟାରେ ଏବଂ ଆପଣ ଇଜିଲି ତାକୁ ବ୍ୟବହାର କରିକି ଆପଣ ଆରମ୍ଭ କରିପାରିବେ ଆପଣଙ୍କର ବର୍ଷା ଦିନିଆ ପାଳ ଛତୁ ଚାଷ। ନୂଆ ଚାଷୀ ଭାଇମାନେ ନିଶ୍ଚୟ ଏଇଟାକୁ କରିକି ଆଗକୁ ସେ ଷ୍ଟାର୍ଟ କରିପାରିବେ, କାରଣ ଏଥିରେ ଆପଣଙ୍କର କଷ୍ଟ କମ୍ ରହିବ। ଆପଣ ଟ୍ରାଏଲ୍ ବି କରିପାରିବେ, ଏକ୍ସପିରିଏନ୍ସ ନେଇପାରିବେ କେମିତି ପ୍ରଡ଼କ୍ସନ୍ ଆସୁଛି ଏବଂ ଆଗକୁ ସବୁବେଳେ ଅଡୁଆ କୁଟା ହିଁ ଅଧିକା ପ୍ରାୟୋରିଟିରେ ରହିବ, କାରଣ ଦିନକୁ ଦିନ ସମସ୍ତେ ମେସିନ୍ରେ ଆମର ଧାନ ଅମଳ କରୁଥିବାରୁ ଆଗକୁ ପ୍ରାୟ ସିଧା ନଡ଼ା ମିଳିବା ମୁସ୍କିଲ ହେଇଯିବ ବା ମିଳିବ ନାହିଁ। ତେଣୁ ଆପଣ ଯଦି ଅଡୁଆ କୁଟାରେ ଆପଣ ପ୍ରୋସେସ୍ ଫଲୋ କରିକି ଜାଣିଛନ୍ତି କେମିତି କରାଯାଏ, ପାଳ ଛତୁ ଚାଷ କରିପାରୁଛନ୍ତି, ତାହେଲେ ତାଠାରୁ ଆଉ କିଛି ଭଲ ନାହିଁ, କାରଣ ଆଗକୁ ଆପଣଙ୍କୁ ଅଧିକରୁ ଅଧିକା ଅଡୁଆ କୁଟା ହିଁ ସବୁଆଡ଼େ ମିଳିବ, ମେସିନ୍ରେ କଟାଯାଇଥିବା କୁଟା ମିଳିବ। ତେଣୁ ଏଇଠି ଦେଖୁଥିବେ, ସବୁ ପ୍ରକାରର ଆପଣ ସିଷ୍ଟମେଟିକ୍ ରୁଲ୍ସ ଫଲୋ କରିକି ପାଳ ଛତୁ ଚାଷ କରିବା ଦ୍ୱାରା ସବୁ ବେଡ଼୍ରୁ ଆମର ଖୁବ୍ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ଆସିପାରିଛି ଏବଂ ଆପଣ ଆରାମସେ ଦୁଇ ଦୁଇଟି ପ୍ରଡ଼କ୍ସନ୍ ଆପଣ ଗୋଟେ ବେଡ଼୍ରୁ ନେଇପାରିବେ। ଫାର୍ଷ୍ଟ ପ୍ରଡକ୍ସନ୍ ଏବଂ ସେକେଣ୍ଡ ପ୍ରଡକ୍ସନ୍, ଯେଉଁଟା ଆମର 14ରୁ 15 ଦିନରେ ପ୍ରଥମ ପ୍ରଡକ୍ସନ୍ ହେଇଯାଏ, 13 ବା 14 ଦିନ ଭିତରେ ହେଇଯାଏ। ତାପରେ ଆପଣ ପାଣି ଦେଇକି ବେଡ଼୍କୁ ରଖିଲେ ଆଉ ସେକେଣ୍ଡ ଟାଇମ୍ ପ୍ରଡକ୍ସନ୍, ଯେଉଁଥିରେ 100-200 ଗ୍ରାମ ଆପଣଙ୍କର ଇଜିଲି ବେଡ଼୍ ପିଛା ଆପଣଙ୍କୁ ମିଳିଯିବ। ତେଣୁ ପ୍ରୋସେସ୍ ଫଲୋ କରିକି ଆପଣ ଆରମ୍ଭ କରନ୍ତୁ ଆପଣଙ୍କର ଅଡୁଆ କୁଟାରେ ପାଳ ଛତୁ ଚାଷ, ଯେଉଁଟାକି ବର୍ଷା ଦିନ ପାଇଁ ଖୁବ୍ ଉପଯୋଗୀ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।